ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ଗର୍ଜନଝୋର ପଞ୍ଚାୟତର ନୂଆଡ଼ିହି ଗାଁରେ ଝାଡ଼ାବାନ୍ତି ରୋଗ ଦ୍ରୁତ ଭାବେ ବ୍ୟାପୁଥିବା ଜଣାପଡ଼ିଛି। ଏହି ଘଟଣାରେ ୪ ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଥିବା ବେଳେ ପ୍ରାୟ 28 ଜଣ ଅସୁସ୍ଥ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ଅନୁଯାୟୀ, ଆକ୍ରାନ୍ତମାନେ ଏକାଦଶାହ ଭୋଜିରେ ଯୋଗଦେଇ ଖାଦ୍ୟ ଖାଇଥିବା ପରେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ତେବେ ଏହା ଖାଦ୍ୟ ବିଷାକ୍ତ କିମ୍ବା ପିଇବା ପାଣି ଦୂଷିତ ହେବା ଯୋଗୁଁ ଘଟିଛି କି ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଅସୁସ୍ଥମାନଙ୍କୁ ହେମଗିରି ହସ୍ପିଟାଲ ସହିତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ ହସ୍ପିଟାଲ ଓ Veer Surendra Sai Institute of Medical Science and ରିସର୍ଚ୍ଚରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଘଟଣାର ଖବର ପାଇ ହେମଗିରି ହସ୍ପିଟାଲର ଡାକ୍ତରୀ ଦଳ ଓ ହେମଗିରି ପୋଲିସ ତଦନ୍ତରେ ଲାଗିଥିବା ସୂଚନା ମିଳିଛି। ଗାଁ ଲୋକେ ପିଇବା ପାଣି ଦୂଷିତ ହେବା ଯୋଗୁଁ ଏହି ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ କରୁଛନ୍ତି। ପ୍ରଶାସନ ପକ୍ଷରୁ ପାଣିର ନମୁନା ସଂଗ୍ରହ କରି ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି।
ଯେ ଘଟଣା ହେଇଛି ଆଜି ଆମର ଡାଇରିଆ ଫଳିଛି ବୋଲିକିରି ଆପଣଙ୍କର କାଣା ଜଣାପଡ଼ୁଛି?
ଦେଖନ୍ତୁ, ଆମର ଯେନ୍ ତ ଦୁଇଟା ବି ଡେଥ୍ ହେଇଛେ, ସେଥିର୍ଲାଗି ଆମେ ଇନଭେଷ୍ଟିଗେସନ୍ ଏଇଟା ଯେନ୍ ଜାଗାରେ ବି ଠିଆ ହେଇଛୁ, ଆମେ ସେଇ ଡେଥ୍ ଯେ ଯାହାର ଘରେ ହେଇଛନ୍ ତାଙ୍କ ମାନେ ଘରେ ଠିଆ ହେଇଛୁ। ଆମେ ଟିକେ ସବୁଠୁ ସାମ୍ପୁଲ୍ କଲେକ୍ସନ୍ କରୁଛୁ, ପ୍ଲସ୍ ଆମର ଡିଜିଜ୍ କଣ୍ଟ୍ରୋଲ ମ୍ୟାଡ଼ାମ୍ ଆସୁଛନ୍ ଡିଷ୍ଟ୍ରିକ୍ଟରୁ, DPHO sir ଆସୁଛନ୍, CDMO sir ବି, ହାୟର ଅଥରିଟି ସବୁ ଆସୁଛନ୍ ଏଖେନ୍। ଆଉ ସେମାନେ ବି ଇନଭେଷ୍ଟିଗେଟ୍ କରିକିରି ମାଇକ୍ରୋବାୟୋଲୋଜି ସବୁ ଆସିଛନ୍ ସେମାନେ। ଆମେ ସାମ୍ପୁଲ୍ ୱାଟର କଲେକ୍ସନ୍ ଚାଲିଛେ। କିଛି ଦିନ ଆଗରୁ ଆମେ ଯେନ୍ଟା ଘଟଣା ଗୋଟେ ଶୁଣିକେ ମିଳିଥିଲା କି ଆମର ଗୋଟେ ଜାଗାରେ 21 ତାରିଖରେ ଗୋଟେ ଶ୍ରାଦ୍ଧ ଘରଟେ ଥିଲା, ସେ ଜାଗାରେ ବି ଖାଇକରି ବହୁତ ଜଣ ଆକ୍ରାନ୍ତ ହେଇଛନ୍ ହେଇକରି। କିନ୍ତୁ ସେମାନେ ଯେନ୍ ପାଣିରେ ଆମର ମେନଲି କରାହେଇଛେ, ଯେନ୍ ପାଣିରେ ଆମର ମାନେ ରୋଷେଇ ହେଇଛେ, ସେ ପାଣିର ବି ମାନେ ଯେନ୍ ନଳକୂଅରୁ ଯାଇଥିଲା, ସେ ତାର ବି କଲେକ୍ସନ୍ ହେଇଛେ। ଆକ୍ଚୁଆଲି ଆମକୁ ତ ବହୁତ ଦୁଃଖ ଲାଗୁଛେ, ମାନେ ପାଖାପାଖି 28 ପେସେଣ୍ଟ ଆମର ଅଲରେଡ଼ି ହେମଗିର ହସ୍ପିଟାଲକେ ଯାଇଥିଲେ। ସେ ଭିତରୁ 10ଟା ଆମେ ରେଫର କରିଛୁ। ସେ ଭିତରୁ ବି ଦୁଇଟା ଡେଥ୍ ହେଇଛନ୍, ଗୋଟେ ଅଲରେଡ଼ି ବୁର୍ଲା ଡେଥ୍ ହେଇଛନ୍ ଯେନ୍ଟା ସୁନ୍ଦରଗଡ଼ ଯାଇକରି, ଆଉ ଗୋଟେ ଆମର ହେମଗିରରେ ହିଁ ଡେଥ୍ କରିଛନ୍। ତ ସେସବୁ ଜିନିଷ ଆମେ ଟିକେ ଡିଟେଲରେ ଆମେ ଟିକେ ଇନଭେଷ୍ଟିଗେଟ୍ କରିସାରିଲା ପରେ ଆମର ଯେନ୍ଟା ବି ରିପୋର୍ଟ ଆସୁଛେ, ସେ ବେସିସ୍ରେ ଆମର କେନ୍ ଟାଇପ୍ର ମାଇକ୍ରୋ ଅର୍ଗାନିଜମ୍ ଅଛନ୍ କି କାଣା, ସେଇଟା ଆମେ ଜାଣିପାରମା। ଆମର ଅଲରେଡ଼ି ରେକ୍ଟାଲ ସ୍ୱାବ୍ ବି କଲେକ୍ସନ୍ ଚାଲିଛେ। ସବୁ ପେସେଣ୍ଟ, ଯେତିକି ପେସେଣ୍ଟ ବି ଅଛନ୍ ଆମର ହେମଗିରରେ ତାଙ୍କର ବି, ପ୍ଲସ୍ ଗାଁରେ ବି ଯେତିକି ଅଛନ୍, ସେଇଟା ବି ଚାଲିଛେ। ଆମର ଡିଜିଜ୍ କଣ୍ଟ୍ରୋଲ ମ୍ୟାଡ଼ାମ୍ ଯେନ୍ ସୁନ୍ଦରଗଡ଼ରୁ ଆସିଛନ୍, ସେ ଘର ଘର ମାନେ ବୁଲିକି ବି ଆମେ ORS with ଦରକାର ପଡ଼ିଲେ ଆମେ ଡକ୍ସିସାଇକ୍ଲିନ୍ ବି ସେନେ ଷ୍ଟାର୍ଟ କରୁଛୁ। ଆଉ ଯିଏ ବି ଆମେ ଡିହାଇଡ୍ରେଟେଡ୍ ଲାଗୁଛେ ଯାହାକି, ଆମେ ଇମିଡ଼ିଏଟଲି ତାକେ ସେ ଜାଗାରେ ବି ଟ୍ରିଟମେଣ୍ଟ କରବାକେ ଚେଷ୍ଟା କରୁଛୁ, ଏୱାର କରୁଛୁ, ହାତକେ ସାନିଟାଇଜ୍ ରଖିବେ। ପୋଖରୀ ଅଲରେଡ଼ି କଣ୍ଟାମିନେଟେଡ୍ ଅଛେ, ଚାରିଟା ପୋଖରୀ ଅଛେ ଏଇନା। ସେ କଣ୍ଟାମିନେଟେଡ୍ ୱାଟରକେ ଯେତେ ଦୂରେଇକି ରହିବେ ଏখাନ ଟିକେ ଠିକ୍ ରହିବା, କାହିଁକି ଗୋଟେ ଗୋଟେ ପୋଖରୀର ପାଣି 1 ଫୁଟରୁ 1.5 ଫୁଟ ଅଛି, ଯେନ୍ଟାକି ଆମର ତହସିଲଦାର ମ୍ୟାଡ଼ାମ୍, ଆମର BDO madam ସବୁ ଆସିଥିଲେ। ତ ସେଇ ହିସାବରେ ଆମେ ଯେତିକି ହେଇପାରିବ RWSSକୁ କହିକରି, BDO madam କହିକରି ଆମେ ଇମିଡ଼ିଏଟଲି ଯେତିକି ବି ନଳକୁଆଁ ରହୁଛେ, ଯେତିକି ବି କୂଅ ଓପେନ୍ ୱେଲ୍ ରହୁଛେ, ସମସ୍ତକୁ ମାନେ ଆମେ ଡିପ୍ ମାନେ ସାନିଟାଇଜେସନ୍ କରାଯିବା ସେଇଟା। ଆଉ ସେତିକି। ଆଉ ବାକି ସବୁ ଜିନିଷ ତ ଆମେ କହି ମାନେ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ବା, ଆମର ଅଥରିଟି ହିଁ ଆପଣଙ୍କୁ କହିପାରିବେ ଭଲସେ।
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।